ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଲେ ପାରାଦ୍ୱୀପ କାର୍ଯ୍ୟରତ ସାମ୍ବାଦିକମାନେ। ପାରାଦୀପର ପ୍ରବେଶ ପଥ 18 ବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା କଡ଼ରେ ବେଆଇନ ଟ୍ରକ୍ ପାର୍କିଂ, ଜବରଦଖଲ ଯୋଗୁଁ ରାସ୍ତା ସଂକୀର୍ଣ୍ଣ ହୋଇଯାଉଥିବାରୁ ବାରମ୍ବାର ଏହି ରାସ୍ତାରେ ସାଧାରଣ ଜନତା ଦୁର୍ଘଟଣାରେ ଶିକାର ହେଉଛନ୍ତି। ଏହି ଦୁର୍ଘଟଣାରେ ଅନେକ ଲୋକ ମୃତ୍ୟୁବରଣ କରୁଥିବା ବେଳେ ଅନେକ ପଙ୍ଗୁ ପାଲଟି ଯାଉଛନ୍ତି। ଏନେଇ ଅନେକ ସଂଗଠନ ବାରମ୍ବାର ଦାବିପତ୍ର ଦେଇଥିଲେ ମଧ୍ୟ ଦୀର୍ଘ ଦିନ ଧରି କୌଣସି ସମାଧାନ ହୋଇପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ଗତ ଜୁନ୍ 2 ତାରିଖ ଦିନ ଜଗତସିଂହପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। 7 ଦିନ ଭିତରେ ସମସ୍ୟା ସମାଧାନ ନହେଲେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ତେବେ ଗତକାଲି 7 ଦିନ ପୂରଣ ହୋଇଥିବା ବେଳେ ପୂର୍ବାହ୍ନରୁ ସାମ୍ବାଦିକମାନେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ପରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଧାରଣାସ୍ଥଳରେ ପହଞ୍ଚି ତୁରନ୍ତ ଏହିସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଥିଲେ ସେ ଏବଂ ଆମକୁ ଦାବିପତ୍ର ଦେଲେ ଟ୍ରାଫିକ୍ ସମସ୍ୟା ଉପରେ ଆମର ପାରାଦ୍ୱୀପର। ତାକୁ ଆମେ ଗମ୍ଭୀରତାର ସହିତ ନେଇଛୁ, ପ୍ରଶାସନ ଗମ୍ଭୀରତାର ସହିତ ନେଇଛି। ଆପଣ ଦେଖୁଥିବେ କେତେ ଗୁଡ଼ିକ ବି ଯେଉଁ ଦାବି ଆପଣ କରିଛନ୍ତି, ଯେଉଁ ଗାଡ଼ି ହଟୁନାହାନ୍ତି ରାସ୍ତାର ଦିକଡ଼ରେ, ଆମେ ତା ଉପରେ ବି ଆକ୍ସନ୍ ନେଇଛୁ। କେତେବେଳେ ସେ ଗାଡ଼ି ଗୁଡ଼ା ଉପରେ ଫାଇନ୍ ବି ହେଇସାରିଛି। ମୁଖ୍ୟ ସମସ୍ୟା ହେଉଛି ସେ ଗାଡ଼ି ଗୁଡ଼ିକ ହଟେଇଲେ ପ୍ରାୟ 100 ପାଖାପାଖି ଗାଡ଼ି, 89ରୁ 90 ବା 100 ପାଖାପାଖି ଗାଡ଼ି ସେଠି ଅଛି, ତାକୁ ରଖିବା କେଉଁଠି ସମସ୍ୟା ହେଇଛି। ତ ଆମେ ଦେଖୁଛୁ ଗୋଟେ ଜାଗା ଅତି ଶୀଘ୍ର ଆମେ ପାଇ ସେଇ ଜାଗାକୁ ଯଦି ସେମାନେ ହଟିବେନି ସେଠୁ, ତାଙ୍କୁ ଜବରଦସ୍ତ ସେଠି ନେଇକି ସେ ଗାଡ଼ି ରଖାହେବ ଏବଂ ତାଙ୍କ ଉପରେ RTO, ଆମର ପୋଲିସ ବି ଫାଇନ୍ କରୁଛନ୍ତି। ଆଉ ଆପଣ ଦେଖୁଥିବେ କି ଭଲ ଭାବରେ ଆମର ଏନଫୋର୍ସମେଣ୍ଟ ବି ଚାଲିଛି, ପୋଲିସ ପେଟ୍ରୋଲିଂ ଚାଲିଛି, ବିଭିନ୍ନ ଜାଗାରେ ହୋର୍ଡ଼ିଂ ବି ଲଗା ସରିଛି, ଯେଉଁ କିଲୋମିଟର ଆମେ ସ୍ପିଡ଼ଟାକୁ କମେଇବା ପାଇଁ 20 କିଲୋମିଟର୍ସ ପର୍ ଆୱାର, ତାପରେ ନୋ ପାର୍କିଂ ଜୋନ୍, ଏଗୁଡ଼ା ସବୁ କରିସାରିଛୁ। ଏବଂ ରାସ୍ତା ବି ଦେଖିବେ ଆପଣ, ଦୋଛକିରୁ 18 ବାଙ୍କି ପର୍ଯ୍ୟନ୍ତ ରାସ୍ତା ଆପାତତଃ ଆଗରୁ ଯେଉଁ ସବୁ ଥିଲା ରାସ୍ତାରେ ଯେଉଁ ଡ୍ୟାମେଜ୍ ହେଇଯାଇଥିଲା ରାସ୍ତା, ତାକୁ ସଜାଡ଼ି ଦିଆଯାଇଛି। ଆଉ ଯେଉଁ ଅନ୍ୟ ଦାବି ଗୁଡ଼ିକ ରଖିଛନ୍ତି, ମୁଁ ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ସେଗୁଡ଼ାକୁ ସମାଧାନ କରିବା ପାଇଁ।
ଯଦି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ପାରାଦୀପର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ରାସ୍ତାରୋକ କରିବ ବୋଲି ଚେତାବନୀ ଦେଇଛନ୍ତି।
ପାରାଦ୍ୱୀପର ମୁଖ୍ୟ ସଡ଼କ ସମସ୍ୟାର ସମାଧାନ ପାଇଁ ପାରାଦ୍ୱୀପର କାର୍ଯ୍ୟରତ ସାମ୍ବାଦିକମାନେ ଦୀର୍ଘଦିନ ହେଲା ଏହି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଆଜି ଧାରଣାରେ ବସିଥିଲେ। ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଗଣତାନ୍ତ୍ରିକ ପଦ୍ଧତିରେ ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଦାବି ଜଣାଇଥିଲେ ଏବଂ ଆଜି ଅତିରିକ୍ତ ଜିଲ୍ଲାପାଳ ତାର ଜରୁରୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି 20 ତାରିଖ ଭିତରେ କୌଣସି ସମାଧାନ ନ ହୋଇ, ତାହେଲେ କାର୍ଯ୍ୟରତ ସାମ୍ବାଦିକମାନେ ଯେଉଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ କହିଥିଲେ, ତା ରାଜରାସ୍ତାକୁ ଆମେ ଅବରୋଧ କରିବୁ ଏବଂ ରାସ୍ତା ସ୍ଥାୟୀ ମରାମତି ଏବଂ ବେଆଇନ ପାର୍କିଂ ନ ହଟିବା ପର୍ଯ୍ୟନ୍ତ, ପାରାଦ୍ୱୀପର ରାସ୍ତା ସୁଗମ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟରତ ସାମ୍ବାଦିକମାନେ ତାଙ୍କର ଆନ୍ଦୋଳନ ଜାରି ରଖିବେ।
ଆମେ ଦେଖୁଛୁ ବା ଆମେ ଭାବୁଛୁ, ଆମେ ଅନୁଭବ କରୁଛୁ ଯଥାଶୀଘ୍ର ଆର ସମାଧାନ ହେଇଯିବ। ଯଦି ଯଥାଶୀଘ୍ର ସମାଧାନରେ ଆନ୍ତରିକତାରେ କମି ରହିଲା, ତାହେଲେ କାର୍ଯ୍ୟରତ ସାମ୍ବାଦିକମାନେ ଆସନ୍ତା 20 ତାରିଖରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାଜରାସ୍ତାକୁ ଅବରୋଧ କରିକିରି ଏଠି ଯେଉଁ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।